ତେବେ ମଣ୍ଡିକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି ଚାଷୀ, ଗଦା ହୋଇଛି ବସ୍ତା ବସ୍ତା ଧାନ। ଉଭୟ ଚାହିଁ ବସିଛନ୍ତି ସରକାରୀ ବାବୁଙ୍କ ସହ ମିଲର ମାଲିକମାନଙ୍କୁ, କିଏ କେତେବେଳେ ଆସିବ ଆଉ କିଣି ନେବ ସେମାନଙ୍କ ଧାନ। ଦୁନିଆକୁ ଦାନା ଯୋଗାଉଥିବା ଅନ୍ନଦାତାଙ୍କ ପ୍ରତି ସରକାରଙ୍କ ଏଭଳି ମନୋଭାବ ସୀମା ଟପିଗଲାଣି। ଆସନ୍ତୁ ନଜର ପକାଇବା ମଣ୍ଡିର ବାସ୍ତବ ଚିତ୍ରକୁ ନେଇ କରଞ୍ଜିଆରୁ ଭିଓପିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏ ହେଉଛନ୍ତି ଡମ୍ବରୁଧର ମହାନ୍ତି। ଛିଡ଼ା ହେବା ପାଇଁ ଅଣ୍ଟାକୁ ଜୋର ମଧ୍ୟ ନାହିଁ, ହେଲେ ବୟସର ଅପରାହ୍ନରେ ମଧ୍ୟ ସେ ନଇଁ ନଇଁ ପହଞ୍ଚିଛନ୍ତି ମଣ୍ଡିରେ। ସରକାରଙ୍କୁ ବିକ୍ରି କରିବେ ଧାନ, କାରଣ ଧାନ ବିକ୍ରିରୁ ଅର୍ଜିତ ଧନରେ ଚଳିବ ତାଙ୍କ ସଂସାର ଆଉ ସୁଝିବେ ବ୍ୟାଙ୍କକୁ ଧାନ ଚାଷ ପାଇଁ ଆଣିଥିବା ଋଣ। ହେଲେ ମଣ୍ଡିରେ ପହଞ୍ଚିଲା ବେଳକୁ ମଣ୍ଡିରେ ପଡ଼ିଛି ତାଲା, ପଡ଼ି ରହିଛି ସଟର।
ଅସୁବିଧା ହେଲେ ଆଜ୍ଞା, ଇଏ ଆମ ମୁଣ୍ଡରେ ଧାନ ଇଏ ହେଇଥିଲା, ଆମ ନେଲେ ଇଏ କହିକି ଫଟୋ ଉଠେଇଲେ, ସେ ଯାହା କଲେ, ସେ ଫଟୋ ଉଠେଇକି କହିଲେ ତୁମେ ଇଏ ଏତିକି ନେବ, ଏତିକି ତୁମର ଓଜନ ହେବ, ଆଉ ବେଶୀ ନେବନି। ଆମେ ସେତିକି ଆଣିନୁ।
ଟୋକନ ମିଳିଛି ଆପଣଙ୍କୁ?
ନା, ଟୋକନ ମିଳିନି।
ଆଉ କେମିତି ଧାନ ନେଇ ଆସିଲେ?
ସିଏ କହିଲେ ଯେଉଁଦିନ ତୁମେ ଧାନ ଦେବ ସେଇଦିନ ଟୋକନ ମିଳିବ।
ଆଚ୍ଛା, ଏତେ ଦୂର ଆଣିବା ପାଇଁ ଅସୁବିଧା ହଉନି ଆପଣଙ୍କୁ?
ଆଉ କ'ଣ କରିବୁ, ଗାଡ଼ି ଭଡ଼ା ଦେଇକିରି ଆଣିକି ରଖିଛୁ, ପକେଇଛୁ।
ସେଠି ଆପଣଙ୍କର ଲ୍ୟାମ୍ପ ଅଛି ନା ନାହିଁ?
ହଁ, ଲ୍ୟାମ୍ପ ଅଛି ଆମର ଚମ୍ପାଝର।
କିନ୍ତୁ ସେଠି କିଣା ହଉଛି ନା?
ନା, କୁଆଡ଼େ କିଣା ହେଉନି।
ଆଉ ଆପଣଙ୍କୁ ଏଠି ଯୋଉ କରୁଛନ୍ତି, ଏଠି ଆଉ କାହାକୁ ଜଣେଇଥିଲେ ଏଇ ଅସୁବିଧା ବାବଦରେ?
ଅସୁବିଧା ଅଛି, କାହାକୁ କାହିଁ ଜଣେଇଛନ୍ତି? ଆମେ ଆଉ କାହାକୁ ଜଣେ କାଲି ଆମେ ଇଏ ଜଣେଇତେ ପିଲା ଯାଇଥିଲେ, ତାର କ'ଣ କହିଛନ୍ତି କହିହେଉନି। MLA କ'ଣ କଲେ? ହଁ, ଆମେ ଇଏ ତାର ଫୋନ୍ ଫାନ୍ କଲେ ସେଠି ଇଏ କ'ଣ ହେଇଛି, ମୁଁ ତ ବାପ ଏଇଠି ବସିଛି, ମୁଁ ଏତେ କହିପାରିବି।
MLA ଆସିଥିଲେ କି?
ନା, ଆସିନାହାନ୍ତି।
ଏ ହେଉଛି କରଞ୍ଜିଆ ଉପଖଣ୍ଡ ଅନ୍ତର୍ଗତ ଜରକା ପଞ୍ଚାୟତର। ଖାଲି ଡମ୍ବରୁଧର ନୁହନ୍ତି, ଡମ୍ବରୁଙ୍କ ଭଳି ଚମ୍ପାଝର ଗାଁର ଏ ହେଉଛନ୍ତି ସବିତା ମଣ୍ଡଳ। ଦୃଷ୍ଟିହୀନ ସ୍ୱାମୀଙ୍କୁ ଘରେ ଏକା ଛାଡ଼ି ଚାଲି ଆସିଥିଲେ ମଣ୍ଡିକୁ ଧାନ ବିକ୍ରି ପାଇଁ। ହେଲେ ଧାନ ବିକ୍ରି କରିପାରିଲେନି। ଆଉ ପରେ ସେ ଗତକାଲି ମହିଳା ଦିବସରେ ନିଜ ଗାଁ ମହିଳାମାନେ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କୁ ଗୋଡ଼ ହାତ ଧରି ମଣ୍ଡିକୁ ଯିବା ପାଇଁ ନେହୁରା ହୋଇଥିଲେ। ହେଲେ ବିଧାୟିକା ରୋକଠୋକ କହିଦେଇଥିଲେ, ମୋ ପାଖରେ ସମୟ ନାହିଁ। ଜରକ ମଣ୍ଡି ଠାକୁରମୁଣ୍ଡାରୁ ଖୁବ୍ କମ୍ ବାଟ ହୋଇଥିଲେ ମଧ୍ୟ ଠାକୁରମୁଣ୍ଡାରେ ଉପସ୍ଥିତ ଥାଇ ବିଧାୟିକା ନ ଯିବାରୁ ଲୋକଙ୍କ ମନରେ ବିଧାୟିକା ବାସନ୍ତୀ ହେମ୍ବ୍ରମ ପ୍ରତି ଅସନ୍ତୋଷ ବଢ଼ୁଥିବା ଦେଖିବାକୁ ମିଳିଛି।
ଅସୁବିଧା ସାର୍, ଏଇ ଧାନ କିଣା ପାଇଁ, ମାନେ ଆମକୁ କହିଲେ ଧାନ ଆଣିବା ପାଇଁ, ଆମେ ଆଣିଛୁ, କିନ୍ତୁ ଧାନ ଉଠୁନି। ମୋ ସ୍ୱାମୀଙ୍କୁ ସାର୍ ହ୍ୟାଣ୍ଡିକ୍ୟାପ୍, ମୋ ସ୍ୱାମୀ ଦେଖିପାରନ୍ତି ନାହିଁ।
ଆଚ୍ଛା, ଯେଉଁ ଅସୁବିଧା ଆପଣଙ୍କୁ ହୋଇଛି ଏ ବାବଦରେ ଆପଣ କାହାକୁ ଜଣେଇଛନ୍ତି?
ହଁ ସାର୍, MLA ମ୍ୟାଡ଼ାମକୁ, ବାସନ୍ତୀ ଦିଦିଙ୍କୁ ଜଣେଇଥିଲୁ। କାଲି ବି ଯାଇଥିଲୁ ଦିଦିଙ୍କ ପାଖକୁ, ଗୋଡ଼ରେ ହାତରେ ପଡ଼ିକି କହିଲୁ, ଚାଲନ୍ତୁ ଦିଦି, ଯଦି ଆପଣଙ୍କୁ ବିଶ୍ୱାସ ହେଉନି ଇନକ୍ୱାରି ପାଇଁ ଚାଲନ୍ତୁ, ଦେଖି ଆସିବେ। କିନ୍ତୁ ଦିଦି ଆମ କଥା ଶୁଣିଲେନି, କହିଲେ ସବ୍ କଲେକ୍ଟରଙ୍କୁ ଫୋନ୍ କରିଦେଇଛି, ସେ ଯେ ଫୋନ୍ରେ ମାନେ ଧାନ ଉଠିଯିବ ସନ୍ଧ୍ୟାବେଳକୁ। କିନ୍ତୁ ଆମେ ଜଗି ଜଗି ରାତି 9 ହେଇଗଲା, ହେଲେ ବି ଆସିଲେନି। ଆମେ ପଳେଇଲୁ ଜଗି ଜଗି ନା ବେଳକୁ ଆଉ।
ଖାଲି ଏଇ ଦୁଇ ଜଣ ନୁହନ୍ତି, ଏମିତି କେତେ ବୃଦ୍ଧ ଆଉ ମହିଳା ଚାଷୀ କାହିଁ କେତେ ଦୂରରୁ ଗାଡ଼ି ଭଡ଼ା କରି ନିଜ କଷ୍ଟ ଅର୍ଜିତ ଧାନକୁ ବୋହି ବୋହି ଆସି ମଣ୍ଡିରେ ପହଞ୍ଚିଛନ୍ତି। ହେଲେ ମଣ୍ଡିରେ ପହଞ୍ଚିଲା ବେଳକୁ ସମସ୍ତଙ୍କ ସାମ୍ନାରେ ସମାନ ଦୃଶ୍ୟ, ମଣ୍ଡି ବନ୍ଦ। ଯେଉଁଥିପାଇଁ ଆଉ କୌଣସି ଉପାୟ ନ ପାଇ ମଣ୍ଡିରେ ଅମଳ ଧାନକୁ ଅନାଇ ଅନାଇ ଏବେ ଦିନ ବିତୁଛି।
ସାର୍, ଆମେ ଆଜି 4-5 ଦିନ ହେଲାନି ଧାନ ଆଣିକି ଏଇଠି ପକେଇଛେ, କିନ୍ତୁ ଆମର ଧାନ ଉଠୁନାହିଁ କିମ୍ବା ସେ ଆମକୁ ଟୋକନ ବି ଦେଉନାହାନ୍ତି।
ଆଉ ଆପଣ ଧାନ ଆଣିଲେ କେମିତି ଟୋକନ, ବିନା ଟୋକନରେ?
ସାର୍, ଯାଇକି ଫଟୋ କଲେ ଧାନ ତୁମର ନେଇଯାଅ, 6 ତାରିଖ ଡେଟ୍ ଅଛି।
ଟୋକନ ଦେଲେନି?
ନାଇଁ ସାର୍।
ଆଉ ଆଣିବା ପାଇଁ ଧାନ କହିଥିଲେ?
ହଁ ସାର୍।
ବିନା ଟୋକନରେ?
ହଁ ସାର୍।
ଆଚ୍ଛା, ତ ଅସୁବିଧା କ'ଣ ହେଲା ତାପରେ ପୁଣି କ'ଣ ପାଇଁ କି କିଛି କହିଲେନି?
ତାପରେ ଆମର 6 ତାରିଖ ଡେଟ୍ ଥିଲା ସାର୍, 6 ତାରିଖ ଆଣି ପହଞ୍ଚେଇଲେ। 6 ତାରିଖ, 7 ତାରିଖ, 5 ତାରିଖର ଧାନ କିଣିଲେ, ଆଉ 6 ତାରିଖର ଧାନ ବି ଅଛି, 5 ତାରିଖର ବି ଅଧେ ଧାନ ରହିଛି ଏପର୍ଯ୍ୟନ୍ତ ବି।
ଆଚ୍ଛା।
ହଁ ସାର୍, ଗତକାଲି ଆମେ ଯାଇକି MLA ଦିଦିକୁ ଜଣେଇଲେ। MLA ଦିଦି କହିଲେ ଆମେ ଆଉ କଲେକ୍ଟର ପାଖକୁ ଫୋନ୍ ଫାନ୍ କରୁଛୁ, କେମିତି କିସ ହେବ ସାର୍ ବ୍ୟବସ୍ଥା କରାଯିବ, ଏମିତି ଫୋନ୍ କହିଲେ, ଆମକୁ କହିକି ପଠେଇଦେଲେ। ଆମେ ପଳେଇ ଆସିଛେ, ବସିଛେ ତ ବସିଛେ।
ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଗତ 5 ଦିନ ହେବ ରାତି ଦିନ ଏକ କରି ଏମିତି ଧାନକୁ ଧରି ଚାଷୀମାନେ ଆଶା ଆଶଙ୍କାରେ ପଡ଼ି ରହିଛନ୍ତି ମଣ୍ଡିରେ। ବିକ୍ରି ହେବାକୁ ଥିବା ଧାନର ସୁରକ୍ଷା ପାଇଁ ମଧ୍ୟ ଏଠାରେ କୌଣସି ପ୍ରକାର ଆନୁଷଙ୍ଗିକ ସୁବିଧା ନାହିଁ, ଯେଉଁଥିପାଇଁ ଦିନରେ ସୂର୍ଯ୍ୟଙ୍କ କୋପ ସହ ରାତି ସାରା ଅନିଦ୍ରା ହୋଇ ଧାନକୁ ଜଗି ବସୁଛନ୍ତି ଚାଷୀ। ତଥାପି ଧାନ ଉଠାଇବାର ନାଁ ଧରୁନାହାନ୍ତି ମିଲର୍ସ କି ପ୍ରଶାସନ।
ଆଉ ଆମର ଆଗରୁ ଚମ୍ପାଝର ମଣ୍ଡିରେ କିଣା ହେଉଥିଲା, ଏବେ ସେଠି ହେଉନି, ଜରକ ପଞ୍ଚାୟତରେ କିଣା ହେଉଛି। ସେଟା ସାର୍ ଆମେ ଜାଣିନାହିଁ କାହିଁକି ସେ ଚେଞ୍ଜ କଲେ।
ସେଠି ଲ୍ୟାମ୍ପ ଅଛି?
ହଁ, ସେଠି ଅଛି, ଆଗରୁ ଥିଲା, ଆଗରୁ 2-3 ବର୍ଷ ଆମେ ସେଠି ବିକ୍ରି କରିଛେ।
ଆଚ୍ଛା, ତ ତାପରେ ଏଠି ଅସୁବିଧା କ'ଣ ହେଇଛି ତାପରେ?
ତାପରେ ଆମେ ଜରକ ପଞ୍ଚାୟତରେ ଏବେ କିଣା ହେଉଛି, ତ ଆମକୁ ଗୋଟେ ଦିନ ପୂର୍ବରୁ ଟୋକନ ଦେବା କଥା। ଆମେ ଯାଇ ବି ଥିଲୁ, ଆମର ଡେଟ୍ ଥିଲା ଶୁକ୍ରବାର, ଆମେ ବୁଧବାର ଯାଇଥିଲୁ। ସେ କହିଲେ ଠିକ୍ ଅଛି, ଏଠି ଟୋକନ ଦିଆଯିବନି, ଆଉ ଟୋକନ ସେଠି ଦିଆଯିବ, ସାଙ୍ଗେ ସାଙ୍ଗେ କିଣା ହେବ। ଆମେ ଧାନ ନେଇକି ଆସିଲୁ, ତ ସେଟା ବି କହିଲେ 60% କିଣା ହେବ, 100% ନୁହଁ। ଆମେ 60% ଧାନ ଆଣିଛୁ। କିନ୍ତୁ ସେ ଧାନ ବି କିଣା ହେଉନି, ଗାଡ଼ି ବି ଲାଗିନାହିଁ। ସେଦିନ 2ଟା ଗାଡ଼ି ଆସିଲା, କିଛି କିଣିକି ପଳେଇଲେ, ଆଉ 5 ଡେଟ୍ 6 ଡେଟ୍ ଯେତିକି ଥିଲା ସବୁ ଧାନ ରହିଯାଇଛି। ଆଉ ଏଠି ସବୁ ଜଗିକି ରହିଛନ୍ତି, ଆଉ ଦିନ ରାତି ବୁଢ଼ାଠୁ ଝିଅ ଛୁଆ ମଧ୍ୟ ରହିଛନ୍ତି, ଜଗିକି ଏମିତି ରହୁଛୁ। କେବେ କ'ଣ ଶୁଣୁଛୁ, କାଲି ବିଧାୟକ ମ୍ୟାଡ଼ାମକୁ ଯାଇଥିଲେ ଆମର କିଛି ଲୋକ ଝିଅ ଛୁଆ ବି, ସେମାନେ କହିଲେ ହଁ ଆମେ ଫୋନ୍ ଫାନ୍ କରି ସବୁ କହିଦେବୁ, କିନ୍ତୁ କାହିଁ ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନି।
ଏପଟେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଯେ ସମସ୍ତ ଚାଷୀ ପ୍ରଥମ ପର୍ଯ୍ୟାୟ ଟୋକନ ପାଇବା ପରେ ଯାଇ ଦ୍ୱିତୀୟ ପର୍ଯ୍ୟାୟ ଟୋକନ ବଣ୍ଟନ ହେବ। ମାତ୍ର ଏଠାରେ ଚାଷୀ ପ୍ରଥମ ପର୍ଯ୍ୟାୟ ଟୋକନ ନ ପାଇ ପକ୍ଷିଆ ଲୋକ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟୋକନ ମଧ୍ୟ ନେଇସାରି ଧାନ ବିକ୍ରି କରିସାରିଛନ୍ତି, ଯେଉଁଥିପାଇଁ ଏବେ ଅବହେଳାର ଶିକାର ହୋଇଛନ୍ତି ଏହି ମହିଳା ଏବଂ ବୃଦ୍ଧ ଚାଷୀମାନେ। ବୟସର ଅପରାହ୍ନରେ ଥିବା ବ୍ୟକ୍ତି 5 ଦିନ 5 ରାତି ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ବସିବା କେତେ କଷ୍ଟ, ତାହା କ'ଣ ଶୀତ ତାପ ନିୟନ୍ତ୍ରିତ କୋଠରୀରେ ବସୁଥିବା ସରକାରୀ ବାବୁ ବା ରାଜନେତା ଜାଣିପାରିବେ?
ଆପଣଙ୍କର ଏଠି ଅସୁବିଧା ହେଇଛି ଧାନ ମଣ୍ଡିରେ, ତା ବାବଦରେ କାହାକୁ ଜଣେଇଲେ ନା?
ବାସନ୍ତୀ ହେମ୍ବ୍ରମକୁ ଯାଇ।
କି କହିଲେ ବାସନ୍ତୀ ହେମ୍ବ୍ରମ?
ହଁ, ମୁଁ ଫୋନ୍ କରି କହିଦେଉଛି, ଆଉ ଗାଡ଼ି ପଠେଇଦେବି ବୋଲି କହିଲେ ସେମାନେ। ଆଉ ନା, ଗନୁ, ତାପରେ ଆପଣଙ୍କ ସାଙ୍ଗକୁ କହିନୁ, ଆଉ ଚାଲନ୍ତୁ ଦେଖି ଆସୁ, ସତ କି ମିଛ କହିନୁ।
ତାପରେ କିଛି ହେଲା?
ଆଉ ନାଇଁ।
ବେଳେ ଆସିଲେ ସିଏ? ଆଉ କି କହିଲେ?
ନା, ଟାଇମ୍ ନାହିଁ କହିଲେ। ଆଉ
ସାର୍ ଯାଇଥିଲେ, ଯାଇକିରି ଇନକ୍ୱାରି କଲା ପରେ ଫଟୋ ଉଠେଇଲେ। ଫଟୋ ଉଠେଇଲା ପରେ କହିଲା ଧାନ ନେଇକି ଆସିବେ। 6 ତାରିଖ।
ଟୋକନ ଦେଲେ?
ନା, ଟୋକନ ଦେଇନାହାନ୍ତି।
ବିନା ଟୋକନରେ ଧାନ ଆଣିବାକୁ କହିଥିଲେ କଣ?
ଆଜ୍ଞା।
ଟୋକନ ନ ଦେଇକି ଧାନ ଆଣିବାକୁ କହିଲେ ସେ?
ହଁ ଆଜ୍ଞା।
ଆଚ୍ଛା, ଟୋକନ ଏଠି ଦିଆ ହଉଛି ନା ନାହିଁ?
ଟୋକନ ଦିଆ ହଉନି ସାର୍।
ଆଚ୍ଛା, ଖାଲି ଧାନ ଆଣୁଛନ୍ତି?
ଆଜ୍ଞା।
ଆଉ ଟୋକନଟା ଦଉଛନ୍ତି କେତେବେଳେ ତାହେଲେ?
ଟୋକନଟା ସାର୍ ଏଠି ଆସିଲା ପରେ ଟୋକନ କରୁଛନ୍ତି।
ମାନେ ଧାନ ବିକିଲା ବେଳେ?
ଆଜ୍ଞା।
ଆଚ୍ଛା, ତ କେତେ ଦିନ ହେଲା ଆପଣଙ୍କର ଧାନ ଏଠି ପଡ଼ିଛି?
ସାର୍, ହେଇଗଲାଣି 5 ଦିନ।
ତେବେ ଚମ୍ପାଝର ପଞ୍ଚାୟତର ମଣ୍ଡିରେ ଧାନ କ୍ରୟ କରାଯାଉ ନାହିଁ କାହିଁକି ଓ ଲୋକଙ୍କୁ 10 କିଲୋମିଟର ଦୂରରେ ଥିବା ଜରକ ପଞ୍ଚାୟତରେ ଥିବା ମଣ୍ଡିକୁ ବାଧ୍ୟ କରି ଏବଂ ଅଯଥା ଖର୍ଚ୍ଚାନ୍ତ କରି ଡକାଯାଉଛି କାହା ସ୍ୱାର୍ଥରେ? ଏହା ସହ ପୂର୍ବରୁ ଚାଷୀମାନଙ୍କୁ ଟୋକନ ନ ଦେଇ ମୌଖିକରେ ମଣ୍ଡିକୁ ଧାନ ଆଣିବାକୁ ବାଧ୍ୟ କରାଯାଉଛି ଏବଂ ସେଠାରେ ଲୋକ ଦେଖି 5 ଟୋକନ ଦିଆଯାଉଥିବା ଅଭିଯୋଗ ହୋଇଛି। ଏସବୁ ପରିସ୍ଥିତିକୁ ଦେଖିଲେ ଜଣାପଡୁଛି ପ୍ରଶାସନର ନିରାପତ୍ତା ଉପରେ ଉଠିଛି ପ୍ରଶ୍ନ। କିଏ ସେ ମଣ୍ଡି ଦୁର୍ନୀତିର ମାଷ୍ଟର ମାଇଣ୍ଡ? କାହା କାହା ଭିତରେ ଚାଲିଛି ମଧୁଚନ୍ଦ୍ରିକା, ଯେଉଁଥିପାଇଁ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛନ୍ତି ନିରୀହ ଏବଂ ଅସଲି ଚାଷୀ। ଏବେ ଅପେକ୍ଷା ଧୈର୍ଯ୍ୟର ବନ୍ଧ ଚାଷୀ ଡେଇଁ ସାରିଲା ପରେ କି ପରିସ୍ଥିତି ଉପୁଜୁଛି। କରଞ୍ଜିଆରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।